Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେମାନେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 15। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଏକ୍ସରସାଇଜ୍ର ଥିଓରି ପାର୍ଟଟା ତାକୁ ବି ବହୁତ ଭଲସେ ଡିସ୍କସ୍ କରିଛେ। ଏସବୁ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟ ହିସାବରେ ଆରେଞ୍ଜ କରିଦେଇଛି। ଯଦି ତୁମର କିଛି ବି ଡାଉଟ୍ ଥାଏ, ମୁଁ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ନିହାତି ଯାଇକି ଚେକ୍ଆଉଟ୍ କରିଦେବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ୍ କ'ଣ କହିଲା? ଗୋଟେ ଆୟତକାର ପଡ଼ିଆଟେ ଅଛି ଯାହାର ଦୈର୍ଘ୍ୟ ହେଉଛି 25 ମିଟର ଆଉ ପ୍ରସ୍ଥ ହେଉଛି 16 ମିଟର, ରାଇଟ୍? ତ ଗୋଟେ ପଡ଼ିଆ ଡ୍ର କରିଦେବା। ଏ ହେଲା ଆମର ପଡ଼ିଆ, ଯାହାର ଦୈର୍ଘ୍ୟ ଦେଇଦେଲା ଆମକୁ କ'ଣ 25 ମିଟର, ପ୍ରସ୍ଥ ଦେଇଦେଲା 16 ମିଟର, ହଁ କି ନାହିଁ? ଫର୍ଦର କହିଲା ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି। ଆଚ୍ଛା, ଏଇଠି ଦେଖ, ରାସ୍ତା ଇଦର ପଡ଼ିଆର ବାହାରେ ବି ହେଇପାରେ, ରାସ୍ତା ପଡ଼ିଆର ବାହାରେ ବି ହେଇପାରେ और ପଡ଼ିଆର ଭିତରେ ବି ହେଇପାରେ। ତ ଆମେ ଏଇଠି କେମିତି କହିପାରିବା ଯେ ରାସ୍ତାଟା ପଡ଼ିଆର ବାହାରେ ଅଛି କି ଭିତରେ ଅଛି? କାହିଁକିନା ଏଠି ତ କିଛି ମେନସନ୍ ହେଇନି। ଯଦି କିଛି ମେନସନ୍ ହେଇନି, ତାହେଲେ ବୁଝିବ ଯେ ରାସ୍ତାଟି ପଡ଼ିଆର ବାହାରେ ଅଛି, ଓକେ, ବାଇ ଡିଫଲ୍ଟ। ଆଉ ଯଦି କିଛି ମେନସନ୍ ହେଇଛି ଯେ ଭିତର ପାଖରେ ଅଛି, ତାହେଲେ ଯାଇକି ତୁମେ ଭିତର ପାଖରେ ପଡ଼ିଆଟାକୁ ଡ୍ର କରିବ। ବୁଝିହେଲା? ସମାନ ଚଉଡ଼ାର ରାସ୍ତା, ଏଇଟା ରାସ୍ତାଟା ଡଟ୍ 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 ଡଟ୍, ରାସ୍ତାଟା ସମାନ ଚଉଡ଼ାର, ଏ ଡିଷ୍ଟାନ୍ସ ସେମ୍, ଏ ଡିଷ୍ଟାନ୍ସ ସେମ୍, ଏ ଡିଷ୍ଟାନ୍ସ ସେମ୍, ଏ ଡିଷ୍ଟାନ୍ସ ସେମ୍, ଠିକ୍ ଅଛି। ଆଉ କହିଦେଇଛି କ'ଣ ଦେଖ, ରାସ୍ତାର କ୍ଷେତ୍ରଫଳ ହେଉଛି 230 ବର୍ଗ ମିଟର, କହିଛି କି ନାହିଁ? ତାହେଲେ ପଚାରିଛି ରାସ୍ତାର ଚଉଡ଼ା କେତେ ନିର୍ଣ୍ଣୟ କର। ଆମେ କ'ଣ କରିବା? ରାସ୍ତାର ଚଉଡ଼ାଟାକୁ ଏକ୍ସ ନେଇଯିବା। କେତେ ନେବା? ଏକ୍ସ। ତାହେଲେ ଦେଖ, ଏଠି ଆମ ପାଖରେ ଦୁଇଟା ଆୟତକ୍ଷେତ୍ର ଅଛି। ଗୋଟେ ହେଉଛି ପଡ଼ିଆ ଇଟସେଲ୍ଫ, ଆଉ ଗୋଟେ ହେଉଛି ପଡ଼ିଆ ଇନକ୍ଲୁଡ଼ିଂ ଦ ରାସ୍ତା, ହଁ କି ନାହିଁ? ଏଇଟା ଗୋଟେ ଆୟତକ୍ଷେତ୍ର। ଲେଟ୍ ସେ ପଡ଼ିଆ ବାଲା ଆୟତକ୍ଷେତ୍ରଟାକୁ ମୁଁ A1 ନାଁ ଦେଇଦେଲି ଆଉ ରାସ୍ତା ସହିତ ପଡ଼ିଆର ଆୟତକ୍ଷେତ୍ରକୁ ମୁଁ A2 ନାଁ ଦେଇଦେଲି। ତାହେଲେ ମୋତେ ଏବେ କୁହ, ମୁଁ ରାସ୍ତାର ଆୟତକ୍ଷେତ୍ର କେମିତି ପାଇବି? ରାସ୍ତାର ଆୟତକ୍ଷେତ୍ର ପାଇବି କାଫି ସିମ୍ପଲ୍। A2 ର ଏରିଆ ମାଇନସ୍ A1 ର ଏରିଆ ମୋତେ ରାସ୍ତାର ଏରିଆ ଦେବ, ହଁ କି ନାହିଁ? ଦେଖ, A2 ର ଏରିଆ ମାନେ କ'ଣ? ପଡ଼ିଆ ଇନକ୍ଲୁଡ଼ିଂ ଦ ରାସ୍ତା, ତାର ଏରିଆ, ହଁ କି ନାହିଁ? ଆଉ A1 ର ଏରିଆ କ'ଣ? ଖାଲି ପଡ଼ିଆ। ତ ପଡ଼ିଆ ଆଉ ରାସ୍ତାର ଏରିଆଠୁ ପଡ଼ିଆ ଏରିଆଟାକୁ ମାଇନସ୍ କରିଦେଲେ ଖାଲି ରାସ୍ତାର ଏରିଆଟା ରହିବ, ହଁ କି ନାହିଁ? ଏଇଟା ହିଁ ଆମେ ଏଠି କରିବାକୁ ଯାଉଛନ୍ତି। ଆଚ୍ଛା, A1 ର ଏରିଆ ଆମେ କାଢ଼ିପାରିବା କି ନାହିଁ? କାହିଁକିନା ତାର ଲେନ୍ଥ ଆଉ ବ୍ରେଡ୍ ତୁମକୁ ଗିଭେନ୍ ଅଛି। A1 ର ଏରିଆ କେତେ? A1 ର ଏରିଆ ହେଉଛି 16 ଗୁଣନ 25, ଯେଉଁଟାକି ହେଉଛି 400 ସ୍କୋୟାର ମିଟର, ହଁ କି ନାହିଁ? ଏବେ A2 ର ଏରିଆ କାଢ଼ିବା ପାଇଁ ଆମକୁ କ'ଣ କ'ଣ ଦରକାର? ତାର ଲେନ୍ଥ ଦରକାର ଆଉ ତାର ବ୍ରେଡ୍ଥ ଦରକାର, ହଁ କି ନାହିଁ? ଦେଖ, ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର। ତାହେଲେ A2 ର ଲେନ୍ଥ କେତେ? ଲେନ୍ଥ ଦେଖ, ପଡ଼ିଆର ଲେନ୍ଥ ହେଉଛି 25। ପଡ଼ିଆରୁ ଏପଟେ ରାସ୍ତା ଯାଇଛି, ତ ୟାର ଲେନ୍ଥ ହେଉଛି ଏକ୍ସ। ପଡ଼ିଆର ଲେଫ୍ଟ ପଟେ ବି ରାସ୍ତା ଅଛି, ତେଣୁକରି ୟାର ବି ଲେନ୍ଥ ହେଉଛି ଏକ୍ସ। ଦେଖ, ତାହେଲେ ଟୋଟାଲ ଲେନ୍ଥଟା କେତେ ହେବ? 25 ପ୍ଲସ୍ 2x, ହଁ କି ନାହିଁ? ଏଇଟା ହିଁ ହେବ ଆମର ଏରିଆ 2ର ଲେନ୍ଥ। ସିମିଲାରଲି ଏରିଆ 2ର ବ୍ରେଡ୍ କେତେ ହେବ? ଦେଖ, ପଡ଼ିଆର ବ୍ରେଡ୍ଥ ହେଉଛି 16। ତାର ଅପୱାର୍ଡ଼ରେ ବି ଏକ୍ସ ଡିଷ୍ଟାନ୍ସ ଅଛି ଆଉ ଡାଉନୱାର୍ଡ଼ରେ ବି ଏକ୍ସ ଡିଷ୍ଟାନ୍ସ ଅଛି, ତାହେଲେ ତାର ବ୍ରେଡ୍ଥ ବି ହେଇଯିବ 16 ପ୍ଲସ୍ 2x। ତାହେଲେ A2ର ଏରିଆ କେତେ ହେଇଯିବ? 25 plus 2x into 16 plus 2x। Clear? ଆମକୁ କରିବା କ'ଣ ଅଛି? A2 minus A1 କରିବାର ଅଛି। A2 minus A1, A1 କରିବାର ଅଛି, A2 minus A1। ତ minus of 400 is equal to କ'ଣ? କ୍ୱେଶ୍ଚନ୍ ଗିଭେନ୍ ଦେଇଛି ରାସ୍ତାର ଏରିଆ 230। ବସ୍ ଏଇ ଜିନିଷଟାକୁ ସଲ୍ଭ କରିଦେଲେ ଆମକୁ ଆମର ଆନ୍ସର ମିଳିଯିବ। ଚାଲ ଏହାକୁ ଷ୍ଟାର୍ଟିଂରୁ ବହୁତ ଭଲସେ ସଲ୍ଭ କରିବା। ତମମାନେ କ'ଣ ପାଇଲେ ଦେଖ, A2 minus A1 is equal to 25 plus 2x whole into 16 plus 2x minus A1 ଟା କେତେ କାଟିଥିଲେ? 25 ଗୁଣନ 16, 400 କାଟିଥିଲେ, is equal to 230। 230 କ'ଣ? ରାସ୍ତାର ଏରିଆ ଗିଭେନ୍ ଅଛି। ତାହେଲେ ସିମ୍ପ୍ଲିଫାଇ କରିବା। ଦେଖ, ମଲ୍ଟିପ୍ଲାଇ କରିଦିଅ। 25 ଇଣ୍ଟୁ 16 ହେଉଛି 400 ପ୍ଲସ୍ 25 ଇଣ୍ଟୁ 2 ହେଉଛି 50, 50x plus 16 into 2 ହେଉଛି 32, 32x plus 2x into 2x ହେଉଛି 4x square minus 400 is equal to 230. Yes or no? ଦେଖ, ପ୍ଲସ୍ 400 ଆଉ ମାଇନସ୍ 400 ଏଠି କଟି ଯାଉଛନ୍ତି। ଫାଇନ୍। ତ ଆମକୁ ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ I think ଏଠି ମିଳିଗଲାଣି। ଦେଖ କ'ଣ ହେଇଯିବ, 4x square plus 82x minus of 230 is equal to 0, ହଁ କି ନାହିଁ? ଏଠି ଦେଖ, 2 କମନ୍ ପଳେଇବ। 2 କମନ୍ ପଳେଇଲେ କ'ଣ ହେଇଯିବ? 2x square plus 41x minus of 115 is equal to 0. ଏଇଟା ମିଳିଗଲା ଆମକୁ କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ୟାକୁ ସଲ୍ଭ କଲେ ଆମେ x ପାଇଯିବା। ତ ସଲ୍ଭ କରିବା। X is equal to ଆସିବ minus b, minus b ମାନେ b କ'ଣ ଅଛି? 41 minus b, 41 minus, ହଁ, plus minus b square, 41 ର ସ୍କୋୟାର ହେଇଯିବ 1681 minus 4ac। ଦେଖ, 4a minus 4ac, c ର ଭ୍ୟାଲୁ କ'ଣ ଅଛି? ନେଗେଟିଭ୍ ଅଛି। ତ ମାଇନସ୍ ସାଇନ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। So plus 4 into 2 into 115, ହଁ କି ନାହିଁ? Plus 4 into 2 into 115 ବା 8 into 115, ହଁ କି ନାହିଁ? 8 into 100 କେତେ ଦେଖ? 800। 8 into 15 କେତେ କୁହ? 120। ତ 8 into 115 କେତେ ହେଇଯିବ? 920। ବୁଝିହେଲା? ର square root divided by 2a ମାନେ 2 into 2। ବୁଝି ହେଉଛି? ୟାକୁ ଟିକେ କ୍ୟାଲକୁଲେସନ୍ କରିଦେବା, କ'ଣ ହେଇଯିବ? Minus 41 plus minus add କରିଦେଲେ ହେଇଯିବ 2601 ର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 4। ଆଚ୍ଛା, 2601 ର ସ୍କୋୟାର ରୁଟ୍ କେତେ ହେଇଯିବ? 51, ହଁ କି ନାହିଁ? ତ minus 41 plus minus 51 divided by 4। ତାହେଲେ ଏକ୍ସର ଆମକୁ ଦୁଇଟା ଭ୍ୟାଲୁ ମିଳିଲା। କ'ଣ କ'ଣ? ଗୋଟେ ଫର୍ଷ୍ଟ ଭ୍ୟାଲୁ ହେଲା x equal to 10 by 4, ଆଉ ଗୋଟେ ଭ୍ୟାଲୁ ହେଲା x equal to minus 92 by 4। ଦେଖ, ଏକ୍ସଟାକୁ ଆମେ ଏଠି ରାସ୍ତାର ଲେନ୍ଥ ନେଇଛନ୍ତି, ରାସ୍ତାର ୱିଡ୍ଥ ନେଇଛନ୍ତି, ରାସ୍ତାର ଚଉଡ଼ା ନେଇଛନ୍ତି, ଯେଉଁଟାକି କେବେ ନେଗେଟିଭ୍ ହେଇପାରିବ ନାହିଁ। ତେଣୁକରି ଏକ୍ସର ଭ୍ୟାଲୁ ଆସିଯିବ 10 ବାଇ 4 ବା 2.5 ମିଟର ଆନ୍ସର। ବୁଝିହେଲା? କ୍ୱେଶ୍ଚନ୍ ସବୁଠୁ ଇମ୍ପର୍ଟାଣ୍ଟ ପାର୍ଟ ଥିଲା ଏଇଟା। ଆମେ ଯଦି ଇକ୍ୱେସନଟାକୁ ଲେଖିପାରିଲେ, ତାହେଲେ କ୍ୱେଶ୍ଚନ୍ ସଲ୍ଭ କରିବାରେ କିଛି ବି ଅସୁବିଧା ନାହିଁ। ଏରିଆ 2ର ଲେନ୍ଥ ଆଉ ବ୍ରେଡ୍ଥ କାଢ଼ିବା ହିଁ ଥିଲା କ୍ୱେଶ୍ଚନର ଟ୍ରିକ୍। ଠିକ୍ ଅଛି? ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 15। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.